ବାରପାହାଡ଼ ଜଙ୍ଗଲରେ ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ସୋନପୁର ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବାରପାହାଡ଼ ଜଙ୍ଗଲ ପାଖେ ହେଇଥିବାର ହତ୍ୟା ଘଟଣାର ପର୍ଦ୍ଦାଫାଶ ହେଇଯାଇଛେ। ସୁବର୍ଣ୍ଣପୁର ପୋଲିସ ହାତେ ଗିରଫ ହେଇ ଜେଲ ଗଲେ 3 ଜଣ ହତ୍ୟା ଅଭିଯୁକ୍ତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଥାନା ବାରପାହାଡ଼ ଜଙ୍ଗଲେ ଗଲା 14 ତାରିଖ ଜଣେ ମନୁଷ୍ୟର ମଲା ଦେହ ଦେଖବାରକେ ମିଳିଥିଲା। ସେ ମଲା ଲୋକଟା ତରଭା ଥାନା ମେଣ୍ଡା ଗାଁର 48 ବର୍ଷିଆ ପିଙ୍କୁ ହାତୀ ବୋଲି ଜଣାପଡ଼ିଛେ। ସାଇଣ୍ଟିଫିକ୍ ଟିମ୍ର ହେଲ୍ପରେ ଖୁଜାନୁରା କରି ହତ୍ୟା କରିଥିବା ଡୁଙ୍ଗରିପାଲି ଥାନା ଅଞ୍ଚଳର 3 ଜଣକୁ ଗିରଫ କରାଯାଇଛି। ହତ୍ୟାକାରୀମାନଙ୍କର ନାଁ ହେଲା ମକରଧ୍ୱଜ ମଲ୍ଲିକ, ଅନନ୍ତ ରଣା ଆଉ ସଚିଦାନନ୍ଦ ମଲ୍ଲିକ। ହତ୍ୟା ବେଲକେ ବ୍ୟବହାର କରିଥିବା ଟଂଘିଆ ତାଙ୍କର ପାଖୁ ଜବତ କରାଯାଇଛି। ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀ ରଖି ଏ ସୂଚନା ଦେଇଛନ୍। ଶେଷକେ ଆସୁନ୍ ଦେଖମା ପୁଲିସ ଅଧୀକ୍ଷକର ମୁହଁନୁ ଏ ଘଟଣା ବାବଦରେ।
ଆମର ମେଣ୍ଡା ପାଖରେ ଗୋଟେ ବାରପାହାଡ଼ ଜଙ୍ଗଲ ଅଛି। ସେ ଜଙ୍ଗଲରେ 14 ତାରିଖ ବା 13 ତାରିଖ ଏବଂ 14 ତାରିଖ ସକାଳୁ ଗୋଟିଏ ଡେଡ଼୍ ବଡ଼ିକୁ ଲୋକ ଦେଖିଲେ ଏବଂ ଡେଡ଼୍ ବଡ଼ିକୁ ଲୋକ ଦେଖିଲା ପରେ ପୋଲିସକୁ ଖବର ଦିଆଗଲା। ଯେତେବେଳେ ଡୁଙ୍ଗୁରିପାଲି ପୋଲିସ ଅଫିସରମାନେ ଯାଇକି ସେଠି ପହଞ୍ଚିଲେ ଏବଂ ଦେଖିଲେ ଯେ ଡେଡ଼୍ ବଡ଼ିର ଶରୀର ସମ୍ପୂର୍ଣ୍ଣ ଡିକମ୍ପୋଜ ହେଇଯାଇଛି, ସଢ଼ିଯାଇଛି ଏବଂ ତାର ଗୋଟିଏ ଗୋଡ଼ ଫ୍ରାକ୍ଚର ବା ଭାଙ୍ଗି ଯାଇଛି। ସେଇ ଜାଗାରେ ଯେହେତୁ ଡେଡ଼୍ ବଡ଼ିକି ପାଖାପାଖ ଲୋକ ଚିହ୍ନିଲେନି, ସୋ ତାପରେ ଏଇଟାକୁ ସବୁଆଡ଼େ ପ୍ରଚାର କରାଗଲା ଏବଂ ତାପରେ ଯିଏ ମୃତକ ତାର ବାପା ଆସିକି ତା ଡେଡ଼୍ ବଡ଼ିକୁ ଚିହ୍ନିଲେ। ମୃତକ ହେଉଛି ହିରୋ ଏଲିଆସ୍ ପିଙ୍କୁ ହାତୀ। ତାଙ୍କ ବାପାଙ୍କ ନାଁ ହେଲା ଧନୁର୍ଜୟ ହାତୀ। ହିରୋ ବୟସ ହେଉଛି 48, ଘର ହେଉଛି ମେଣ୍ଡା ଏବଂ ତାଙ୍କ ବାପା ହେଉଛନ୍ତି ଧନୁର୍ଜୟ ହାତୀ। ସେ ଆସିକି ଡେଡ଼୍ ବଡ଼ିକି ଚିହ୍ନିଲେ। ତାପରେ ତାଙ୍କ ରିପୋର୍ଟ ଉପରେ ଡୁଙ୍ଗୁରିପାଲି ଥାନା କେସ୍ ନମ୍ବର 106ରେ ଆମେ 302 ବା 302 ଦଫାରେ ଏ କେସ୍ଟିକୁ ରୁଜୁ କରିଥିଲୁ। ଏହାର ତଦନ୍ତ ସମୟରେ ଆମେ ପୋଲିସର ଡିଟେକ୍ଟିଭ ଡଗ୍ ସହିତ ସାଇଣ୍ଟିଫିକ୍ ଟିମ୍କୁ ୟୁଟିଲାଇଜ୍ କରିଥିଲୁ। ଯେହେତୁ ଏଇଟା ସମ୍ପୂର୍ଣ୍ଣ ଗୋଟେ ବ୍ଲାଇଣ୍ଡ କେସ୍ ଥିଲା ଏବଂ କୌଣସି ଏଫଆଇଆର୍ ହେଉ ବା ଲୋକଙ୍କ ପାଖରୁ ହେଉ କୌଣସି ପ୍ରକାର ଖୋଜ ଖବର ନଥିଲା, ଏଥିରେ ସମ୍ପୂର୍ଣ୍ଣ ଭାବରେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନର ସହାୟତା ନେଇକି ଆମେ ଗଲା କାଲି 3 ଜଣଙ୍କୁ ପ୍ରଥମେ ଗିରଫ କରାଗଲା ଏବଂ ଯେଉଁମାନେ ହେଉଛନ୍ତି ମକରଧ୍ୱଜ ମଲ୍ଲିକ ବୟସ 42, ଅନନ୍ତ ରଣା ବୟସ 43, ସଚିଦାନନ୍ଦ ମଲ୍ଲିକ ବୟସ 36। ଏମାନେ ସବୁ ଡୁମରଖୋଲ ଲୋକ, ଯେଉଁଟାକି ଥାନା ଡୁଙ୍ଗରିପାଲି। ଏମାନେ କନଫେସ୍ ମଧ୍ୟ କରିଛନ୍ତି ଯେ ସେମାନେ ତାକୁ ଯେତେବେଳେ ଇଟା ଗଢ଼ୁଥିଲେ 11 ଓ 12 ତାରିଖ ରାତିରେ, ସେମାନେ ଦେଖିଲେ ଯେ ଗୋଟେ ଲୋକ ଏଇ ମକରଧ୍ୱଜର ଘର ଭିତରେ ପଶିଯାଇଛି। ସେମାନେ ତାକୁ ଘରୁ ତଡ଼ିବାକୁ ଚେଷ୍ଟା କଲେ, ଲୋକଟି ନ ଯିବାରୁ ସେମାନେ ତାକୁ ଏସଲ୍ଟ କଲେ, ତାପରେ ପରେ ଟାଙ୍ଗିଆରେ ତାକୁ ହାଣି ଦେଇଥିଲେ ଏବଂ ଯାହାଫଳରେ ସ୍ପଟରେ ହିଁ ଡିସିଜ୍ ବା ହିରୋର ମୃତ୍ୟୁ ଘଟିଥିଲା। ତାପରେ ହିରୋ ହାତୀର ଡେଡ଼୍ ବଡ଼ିକୁ ଆଉ ଜଣଙ୍କ ସହାୟତାରେ, ସେ ହେଉଛି ସୁଧୀର ବକୁଳ, ଏମିତି ହେଇକି 4 ଜଣ ସେ ଡେଡ଼୍ ବଡ଼ିକୁ ପ୍ରାୟ 600 ମିଟର ଦୂରରେ ବାରପାହାଡ଼ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ଆମେ ତଦନ୍ତ ସମୟରେ ଏମାନେ କନଫେସ୍ କଲେ ପୋଲିସ ପ୍ରେଜେନ୍ସରେ ଏବଂ ଆମେ ସାକ୍ଷୀମାନଙ୍କ ଉପସ୍ଥିତିରେ ପୋଲିସ ତେଣୁ ଯେଉଁ ଟାଙ୍ଗିଆ ତାକୁ ଜବତ କରାଗଲା।